ଭୁବନେଶ୍ୱରରେ 23ରୁ ଧର୍ମାନୁଷ୍ଠାନ ଖୋଲିବା ପାଇଁ ବିଏମ୍ସିକୁ ପ୍ରସ୍ତାବ। ଭର୍ଚୁଆଲ ବୈଠକରେ ଯୋଗଦେଲେ ବିଭିନ୍ନ ଧର୍ମାନୁଷ୍ଠାନର କର୍ମକର୍ତ୍ତା। କୋଭିଡ ସ୍ଥିତି ଓ ବୈଠକରେ ମିଳିଥିବା ମତାମତ ଆଧାରରେ ବିଏମ୍ସି ଆଭ୍ୟନ୍ତରୀଣ ବୈଠକରେ ହେବ ନିଷ୍ପତ୍ତି। ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କମିଶନ ଭଳି ସବଅର୍ଡିନେଟ୍ ଷ୍ଟାଫ୍ ସିଲେକ୍ସନ କମିଶନରେ ଚାଲିଛି ନିଯୁକ୍ତି ଦୁର୍ନୀତି। ଅଭିଯୋଗ ଆଣିଲେ ନିମାପଡ଼ାର ଯୁବକ। ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେୟର ପରୀକ୍ଷା ନ ଦେଇ ମିଳିଥିଲା 59 ମାର୍କ। ଜନସନ ଆଣ୍ଡ ଜନସନର ସିଙ୍ଗଲ ଡୋଜ୍ ଟିକାକୁ ଭାରତରେ ମିଳିଲା ମଞ୍ଜୁରୀ। ଟ୍ୱିଟ୍ କରି ସୂଚନା ଦେଲେ ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡବ୍ୟ। ମୋଡର୍ନା ପରେ ଭାରତରେ ଅନୁମତି ପାଇବାରେ ଦ୍ୱିତୀୟ ଆମେରିକୀୟ ଟିକା। ବଲାଙ୍ଗୀର ଜିଲ୍ଲା ପୁଇଁତଳା ବ୍ଲକ କନିଷ୍ଠ କିରାଣୀଙ୍କ ଘରେ ଭିଜିଲାନ୍ସ ଚଢ଼ାଉ। ରବୀନ୍ଦ୍ର କୁମାର ମହାନ୍ତିଙ୍କ ଘରୁ ମିଳିଲା 8 ଲକ୍ଷ ଟଙ୍କା, 3ଟି କୋଠା ଓ 9ଟି ପ୍ଲଟ୍ ଥିବା ସୂଚନା। ସେପଟେ 10,000 ଟଙ୍କା ଲାଞ୍ଚ ନେଇ ଧରାପଡ଼ିଲେ ନୂଆପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ମହିଳା କିରାଣୀ। ପୋଲିସକୁ ପିଟିଲେ ଅଭିଯୁକ୍ତର ପରିବାର। ଭଦ୍ରକ ଗୋରାମାଟି ଗାଁରେ ଆକ୍ରମଣରେ 5 ପୋଲିସ କର୍ମଚାରୀ ଆହତ। ଅଭିଯୁକ୍ତକୁ ଧରିବାକୁ ଯାଇଥିବା ବେଳେ ଅତର୍କିତ ଆକ୍ରମଣ। ଏବଂ ରାଜ୍ୟର ସ୍ୱାସ୍ଥ୍ୟ ଭିତ୍ତିଭୂମିକୁ ନେଇ ସରକାରଙ୍କୁ ଘେରିଲା କଂଗ୍ରେସ। ରାଜ୍ୟର ସ୍ୱାସ୍ଥ୍ୟ ଭଲ ନଥିବା କହିଲେ ଗଣେଶ୍ୱର ବେହେରା। ଆଗାମୀ ପଞ୍ଚାୟତ ନିର୍ବାଚନ ପ୍ରସ୍ତୁତି ନେଇ ଦେଲେ ସୂଚନା।